ହାଇ ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ମୋର ନମସ୍କାର। ଫ୍ରେଶ୍ ଫ୍ରେଶ୍ ଗୁଡ଼୍ ମର୍ଣ୍ଣିଂ। ମୁଁ ତ ଭଲରେ ଅଛି ଆପଣଙ୍କର ଆଶୀର୍ବାଦରୁ, ଭଗବାନଙ୍କ କୃପାରୁ। ମୁଁ ବି ଆଶା କରୁଛି ଆପଣମାନେ ମଧ୍ୟ ଭଗବାନଙ୍କ କୃପାରୁ ଭଲରେ ଥିବେ। ମୋର ଛୋଟ ନ୍ୟୁ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜି ହେଉଛି ସଣ୍ଡେ। ସଣ୍ଡେରେ ମୁଁ କ'ଣ ସ୍ପେଶିଆଲ୍ ବନେଇଲି, ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓଟିକୁ। ମୋ ପୁଅ ପାଇଁ ମୁଁ ବନେଇ ନେଉଛି ଅଣ୍ଡା ଆମ୍ଲେଟ୍। ସେ ଅଣ୍ଡା ବହୁତ ପସନ୍ଦ କରେ। ଚିକେନ୍ ଖାଏନି କି ମଟନ୍ ଖାଏନି, ପିଆଜ ବି ଖାଏନି। ସେ ଦେଖିଥିବେ ଆପଣମାନେ, ସେ ପିଆଜ ଖାଏନି। ମୁଁ ବହୁତ ଭିଡ଼ିଓରେ ବି କହିଛି। ତା ପାଇଁ ହେବ ସାଧା, ଲୁଣ ଟିକେ ପଡ଼ିବ ଆଉ ହଳଦୀ ଟିକେ ପଡ଼ିବ ତା ପାଇଁ। ଏବେ ପକାଇ ନେଉଛି ହଳଦୀ। ତାକୁ ଏବେ ଫେଣ୍ଟି ନେଉଛି। ମୋ ପୁଅ ଯାଇଛି ଗାଧୋଇ, ଆସିଲେ ଆମେ ମା ପୁଅ ମିଶିକି ଖାଇବୁ ପଖାଳ। ତା ପାଇଁ ସାଧା ଆମ୍ଲେଟ୍ ବନେଇ ନେଉଛି। ସେ ପିଆଜ ଖାଏନି। ଲୁଣ ହଳଦୀ ଦେଇକି ମୁଁ ଫେଣ୍ଟି ନେଉଛି ଅଣ୍ଡାକୁ। ତାୱାକୁ ଗରମ କରି ନେଉଛି। ତାପରେ ଦେଇଦେଲି ଟିକେ ତେଲ, ଅଧା ଚାମଚ ତେଲ। ପାତିଆକୁ ସବୁଆଡ଼େ ବୁଲେଇ ନେଉଛି। ତାୱାଟି ଗରମ ହେଇଗଲାଣି। ମୁଁ ଏବେ ଯେଉଁ ମିକ୍ସ କରିକି ରଖିଥିଲି ଅଣ୍ଡାକୁ ଦେଇଦେଉଛି। ଅଣ୍ଡା ଆମ୍ଲେଟ୍ଟି ସିଝିଗଲାଣି, ତାକୁ ଏବେ ନଉଟେଇ ନେଉଛି। ଏବେ ହେଇଗଲା ମୋର ପୁଅର ଆମ୍ଲେଟ୍ଟି। ଏବେ ତାକୁ ଓହ୍ଲେଇ ନେବି। ପୁଅର ଅଣ୍ଡା ଆମ୍ଲେଟ୍ଟି ରେଡ଼ି ହେଇଯାଇଛି। ଏବେ ମୋ ପାଇଁ ମୁଁ ଅଣ୍ଡା ଟିକେ ଫଟେଇ ନେଉଛି, ମୋ ପାଇଁ ଆମ୍ଲେଟ୍ ବନେଇବା ପାଇଁ। ସବୁଠି ମୋର ପ୍ରିୟ ଅଣ୍ଡା, ମୋ ପୁଅର ବି ପ୍ରିୟ ଅଣ୍ଡା। ଚିକେନ୍ ମଟନ୍ ପସନ୍ଦ ନାହିଁ। ଫୁଟେଇ ସାରିଲା ପରେ ମୁଁ ଦେଇ ଦେଉଛି ଲୁଣ ଆବଶ୍ୟକ ଅନୁସାରେ। ପିଆଜ ଆଉ କଞ୍ଚା ଲଙ୍କା, ପିଆଜ କଞ୍ଚା ଲଙ୍କା କାଟିକି ରଖିଥିଲି, ତାକୁ ଏବେ ଦେଇଦେଲି। ଲୁଣକୁ ତ ଆଗରୁ ଦେଇଦେଇଛି। ଏବେ ଦେଇ ନେଉଛି ହଳଦୀ। ତାକୁ ଏବେ ମିକ୍ସ କରିନେବି। ସବୁ ମିକ୍ସ ହେଇଗଲା। ତାୱା ଗରମ କରି ଦେଇଛି, ତେଲକୁ ବି ଦେଇକି ଘଷି ନେଇଛି।
ମିକ୍ସ କରିଥିବା ଅଣ୍ଡାକୁ ଏବେ ପକାଇ ନେଉଛି ତା ଉପରେ। ଅଣ୍ଡା ଆମ୍ଲେଟ୍ ମୋର ସିଝି ଆସିଲାଣି, ତାକୁ ଏବେ ନଉଟେଇ ନେବି। ତୁ ଖା ବସ୍।
ଏଇଟା ମାନେ ଖା।
ଏଇଟା ହେଉଛି ମୋର ପିଆଜ ଲଙ୍କା ତୋର ଯୋଉ ପ୍ଲେନ୍ ଅଣ୍ଡା।
କୋଉଟା ପ୍ଲେନ୍? ଏଟା ଖଦଖଦଡ଼ିଆଟା।
ଯୋଉ ଖାଲି ଅଣ୍ଡା ଅଛି, ଲୁଣ ହଳଦୀ ଦେଇଛି।
ହଳଦୀ ଗେଲି ଦେଲୁ।
ପାଟି ନ କର। ଆଳୁ ପୋଡ଼ା, ବାଇଗଣ ପୋଡ଼ା, ଲଙ୍କା, ପିଆଜ, ରସୁଣକୁ ଚକଟି ନେଉଛି।
ଚକଟି। ଏତେ ଗୁରେ ଭାତ।
ବାପା, ଅଣ୍ଡା ଆମ୍ଲେଟ୍ ଭଲ ଲାଗୁଛି କି ନାହିଁ?
ହୁଁ।
ଚଟକା କେମିତି ଲାଗୁଛି?
ବଢ଼ିଆ।